ପ୍ରଥମେ କହିଲେ ମୁଁ ଗୋଟେ ଅଶୁଭ ଅଲକ୍ଷଣୀ, ଆଉ ତାପରେ ମାଙ୍ଗଳିକ। ଏବେ ପୁଣି ଥରେ କହୁଛନ୍ତି କଣ ନା ମୁଁ ଗୋଟେ ଗଛକୁ ବାହା ହେବି। ଇମ୍ପସିବଲ। ପରମ୍ପରା ନାଁରେ କିଛି କୁସଂସ୍କାରକୁ ମାନିନେ ମୁଁ ଗୋଟେ ଗଛକୁ ବାହା ହେଇପାରିବିନି। ଆଉ କାହାକୁ ବାହା ହେବା ପାଇଁ ଏମିତି ଅନ୍ଧବିଶ୍ୱାସକୁ ମୁଁ ଅନ୍ଧ ଭାବରେ ଆକ୍ସେପ୍ଟ କରିପାରିବିନି। ସରି ସାଇ, ମୁଁ ତମ ମନରେ କଷ୍ଟ ଦେଲି। ତମେ ଯାହା ଚାହୁଁଛ ମୁଁ ସେଇଟା କରିପାରିବିନି, କାହିଁକି ନା ଏମିତି କଷ୍ଟମରେ ମୁଁ ବିଶ୍ୱାସ କରେନି। ଏସବୁ କୁସଂସ୍କାର, ଅନ୍ଧବିଶ୍ୱାସ। Sorry, I am really sorry.
ଶ୍ରଦ୍ଧା, ତମ ବିନା ମୁଁ ବଞ୍ଚି ପାରିବିନି। ତମ ଭଳି ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ, ଆଉ ତମ ଭଳିଆ ବି ମୁଁ ଏତେ ନିସ୍ୱାର୍ଥପର ନୁହଁ ଯିଏ ଅନ୍ୟ ଖୁସି ପାଇଁ ନିଜ ଖୁସିକୁ ବାଜି ଲଗେଇଦିଏ। ମୁଁ ଜାଣିଛି ତମେ ବି ମୋ ଭଳି ମୋତେ ବହୁତ ଭଲ ପାଅ, ଆଉ ତମେ ମୋତେ ମ୍ୟାରେଜ୍ କରିବାକୁ ମନା କରିଦେଲ କାହିଁକିନା ମୋ ପରିବାର ଲୋକ ଏ ମ୍ୟାରେଜ୍ ହଉ ବୋଲି ଚାହାନ୍ତିନି, ଏଥିରେ ସେମାନେ ଖୁସି ନାହାନ୍ତି। ତମେ ସିନା ମୁହଁରେ କିଛି କହୁନ, କିନ୍ତୁ ମୁଁ ଠିକ୍ ବୁଝିପାରୁଛି ତମ ମନ କଥା। ମୁଁ ଠିକ୍ ବୁଝିପାରୁଛି, ଏ ଆଖିର ଭାଷା ବି ପଢ଼ିପାରୁଛି, ଆଉ ହୃଦୟର ପ୍ରତିଟି ସ୍ପନ୍ଦନକୁ ମୁଁ ଶୁଣିପାରୁଛି। ବାସ୍, ତମେ ବି ସେମିତି ଫିଲ୍ କରିପାରନ୍ତ କି ମୁଁ ତମକୁ ନେଇ କ'ଣ ଭାବୁଛି, କ'ଣ ଫିଲ୍ କରୁଛି, ଟିକେ ବୁଝିପାରନ୍ତ କି? ବୋଧେ ମ୍ୟାରେଜ୍ କରିବାକୁ ଆଉ ମନା କରନ୍ତନି, କେବେ ବି ମନା କରନ୍ତନି। ଶ୍ରଦ୍ଧା, ଶ୍ରଦ୍ଧା।
ତମକୁ ସାଥ ଦେଇପାରିଲିନି। କିଛି କାରଣରୁ ମୁଁ ତମ କଥାକୁ ମାନି ନେଇପାରିଲିନି ସତ, ତମକୁ କିନ୍ତୁ ମୁଁ ଭଲ ପାଉଥିଲି, ଭଲ ପାଉଛି ଆଉ ଜୀବନ ସାରା ପାଉଥିବି। ବୋଧହୁଏ ଆମ ବାହାଘର ଆମ ଭାଗ୍ୟରେ ନାହିଁ, କିନ୍ତୁ ପରସ୍ପରର ପାଖେ ପାଖେ ରହି ସବୁବେଳେ ପରସ୍ପରର ସାଥ ଦବା, ପରସ୍ପରର ମଙ୍ଗଳ ଚିନ୍ତା କରିବା ଆମ ଭାଗ୍ୟରେ ଲେଖା ଅଛି। ଆମ ପ୍ରେମ ସ୍ୱର୍ଗୀୟ ସାଇ, ଯାହାକି ଆମ ପରସ୍ପର ଚିନ୍ତାରୁ କେବେ ବି ଆମ ଦି ଜଣଙ୍କୁ ଅଲଗା କରିବନି।
ଶ୍ରଦ୍ଧା,
ତମେ ମତେ ଦେଖି ବହୁତ ଖୁସି ହେଲ, ମୁଁ ବି ତମକୁ ଦେଖି ବହୁତ ଖୁସି ହେଲି, କାହିଁକି ନା ଆମେ ପରସ୍ପରର ଖୁସି। ମୁଁ ତମ ସହିତ କିଛି ସମ୍ପର୍କ ନ ରଖିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ତମର ସେ ନିସ୍ୱାର୍ଥ ନିର୍ମଳ ଭଲ ପାଇବା ଆଗରେ ମୁଁ ହାରିଗଲି। ମୁଁ ମାନିବାକୁ ବାଧ୍ୟ ହେଲି ଯେ ମୁଁ ତମକୁ ହିଁ ଭଲ ପାଏ। ନ ଚାହିଁକି ବି କେମିତି କେଜାଣି ମୁଁ ତମ ଭାବନାରେ ହଜିଗଲି। ମୁଁ ତମ କଥା ଭାବିବାରେ ଅଭ୍ୟସ୍ତ ହେଇଗଲି। ଯେତେ ଚେଷ୍ଟା କଲେ ବି କାହିଁକି କେଜାଣି ତମଠୁ ଦୂରେଇ ରହିବା, ଏକୁଟିଆ ରହିବା, ଏ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। କିନ୍ତୁ ମୁଁ କଣ କରିବି? ମତେ ଏସବୁ କରିବାକୁ ହବ, କରିବାକୁ ହବ। ସାଇ, ତୁ ଏମିତି ଦୁର୍ବଳ ହେଇପଡ଼ିଲେ କେମିତି ହବ? ତୁ ତ ପୁରା ଭାଙ୍ଗି ପଡ଼ିଲା ଭଳି ଲାଗୁଛୁ।
କାହିଁକି ମୋ ସହିତ ଏମିତି ହେଇ ଚାଲିଛି ଅପା? କାହିଁକି? ମୋ ଦୋଷ କ'ଣ?
ସାଇ, ତମେ ଏମିତି ପ୍ରେଜେଣ୍ଟ ସିଚୁଏସନକୁ ନେଇକି ହାରିଗଲ ବୋଲି ଭାବିବାଟା ଉଚିତ ନୁହେଁ। ତମେ ଭଗବାନଙ୍କୁ ମାନ। ଦେଖ, ଭଗବାନଙ୍କର ନିଜର ଗୋଟେ ପ୍ଲାନିଂ ଥାଏ, କେଉଁ କାମଟା କେତେବେଳେ ହେବ, କେମିତି ହେବ, ସେ କଥା ସବୁ ସିଏ ବୁଝନ୍ତି। ତେଣୁ ସାଇ, ତମେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦିଅ, ଦେଖିବ ସବୁକିଛି ଠିକ୍ ହେଇଯିବ।
ମୋର ବି ଆଉ କ'ଣ କରିବାର ଅଛି? ଶ୍ରଦ୍ଧା ତ ତାଙ୍କ ଆଡ଼ୁ ନୋ କରିଦେଲେ।
ହଁ ସାଇ, ଏମିତି ଗଛକୁ ବାହା ହେବା କଥାକୁ ସେ କେମିତି ଆକ୍ସେପ୍ଟ କରିପାରିଥାନ୍ତା? ସେଥିପାଇଁ ଓଭର ରିଆକ୍ଟ କରିଗଲା। ଏଇଟା କରିବା ବି ସ୍ୱାଭାବିକ କଥା। ମଙ୍ଗଳ ଦୋଷ ଅଛି ବୋଲି ଗୋଟେ ଗଛକୁ ବାହାଘର କରିବ, ଏଇଟା ଆକ୍ସେପ୍ଟ କରିବା ଏତେ ସହଜ ନୁହେଁ। ତା ଜାଗାରେ ମୁଁ ଥିଲେ ସେଇଆ ହିଁ କରିଥାନ୍ତି।
ହଁ ସାଇ, it's not easy.
Sai, ତୁ ଦେଖିବୁ ଧୀରେ ଧୀରେ ଶ୍ରଦ୍ଧା ଏ କଥାଟାକୁ ବୁଝିବ ଆଉ ସେ ରାଜି ହେଇଯିବ, କାହିଁକିନା ଶ୍ରଦ୍ଧା ଏତେ ଜିଦଖୋର ଝିଅ ନୁହେଁ।
ମୁଁ ବି ସେୟା ଭାବୁଥିଲି, ମୁଁ ବି ଭାବୁଥିଲି ସେ ଏତେ ଜିଦ୍ ନୁହଁ। ତାହେଲେ କାହିଁକି ସେ ସିଚୁଏସନ୍ ବୁଝୁନାହାନ୍ତି? ମୁଁ ନିଜେ ତାଙ୍କୁ କହିସାରିଲା ପରେ ବି କ'ଣ ପାଇଁ ତାଙ୍କ ନିଜ କଥା ଉପରେ ସେ ଷ୍ଟିକ୍ କରୁଛନ୍ତି? ୟାର ଆନ୍ସର ମୁଁ ଜାଣିଛି।
ଶ୍ରଦ୍ଧା ଜାଣିଛନ୍ତି ଆମ ଘର ଲୋକ ଆମ ବାହାଘରକୁ ନେଇକି କେହି ଖୁସି ନାହାନ୍ତି, କେବଳ ମୁଁ ଜିଦ୍ କଲି ବୋଲି ସେ ବାଧ୍ୟ ହେଇକି ଆମ ମ୍ୟାରେଜ୍ ପାଇଁ ରାଜି ହେଲେ, ଯୋଉଟା ଶ୍ରଦ୍ଧାଙ୍କୁ ଠିକ୍ ଲାଗେନି। ଶ୍ରଦ୍ଧା ନିଜ ଖୁସି ପାଇଁ ମୋ ପରିବାର ଲୋକଙ୍କୁ ଅପସେଟ୍ କରିବାକୁ ଚାହାନ୍ତିନି, ତାଙ୍କ ମନରେ ଦୁଃଖ ଦେବାକୁ ଚାହାନ୍ତିନି। ତାଙ୍କର ସିନା ପରିବାରଟା ନାହିଁ, କିନ୍ତୁ ପରିବାର କାହାକୁ କୁହାଯାଏ, ପରିବାରର ମହତ୍ଵ କ'ଣ ସେ ମୋ ପରିବାରଠୁ ବେଶୀ ବୁଝିଛନ୍ତି। ଆଉ ସେ କେବେ ବି ଚାହାନ୍ତିନି ତାଙ୍କ ପାଇଁ ମୋ ପରିବାର ଭିତରେ କିଛି ବିଶୃଙ୍ଖଳା କ୍ରିଏଟ୍ ହଉ କି ମୁଁ ମୋ ପରିବାରଠୁ ଅଲଗା ହେଇଯାଏ।
ତାମାନେ ତୁ କହୁଛୁ ସାହାଡ଼ା ଗଛକୁ ବାହା ହେବା ପାଇଁ ରାଜି ନ ହେବାଟା ତାର ଗୋଟେ ବାହାନା, ପ୍ରକୃତରେ କାରଣ ଅନ୍ୟ କିଛି ଅଛି?
ହଁ, କାହିଁକିନା ସିଏ ଚାହାନ୍ତିନି ମୋ ଜିଦ୍ ପାଇଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଆମ ପରିବାର ଲୋକ ତାଙ୍କୁ ବୋହୂ କରିକି ଆଣନ୍ତୁ, ବରଂ ସିଏ ଚାହାନ୍ତି ଖୁସି ମନରେ ହୃଦୟର ସହିତ ମୋ ପରିବାର ଲୋକ ତାଙ୍କୁ ବୋହୂ ଭାବରେ ସ୍ୱୀକାର କରନ୍ତୁ। ତା ନହେଲେ ମୁଁ ଯେତେବେଳେ ତାଙ୍କୁ କହିଲି ସେ ମୋ କଥାରୁ ବାହାରି ଯାଇନଥାନ୍ତେ। ସାହାଡ଼ା ଗଛକୁ ବାହା ହେବା କଥା କ'ଣ, ଏମିତିକି ଅନ୍ୟ କିଛି ବି କରିବାକୁ ରାଜି ହେଇନଥାନ୍ତେ।
ମା ସରିଗଲା, ସରିଗଲା କୋଉଠି ତ ଆରମ୍ଭ ହେଲା। ଶ୍ରଦ୍ଧାକୁ ନେଇ ଯୋଉ ଡ୍ରାମା ଚାଲିଛି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଘଟଣା ସବୁ ଘଟି ଚାଲିଛି। ରିଏଲି ମା ଭେରି ଇଣ୍ଟରେଷ୍ଟିଂ। ମୁଁ ଏସବୁ ଏନ୍ଜୟ କରି ଚାଲିଛି, ଯେମିତି ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ଦେଖିଲା ଭଳିଆ।
ଠିକ କଥା ମା, ଶ୍ରଦ୍ଧା ଆଉ ତା ବାହାଘର କଥାକୁ ନେଇ କେତେବେଳେ ହଁ ତ କେତେବେଳେ ନା। ଶ୍ରଦ୍ଧା ଆଉ ସାଇର ଲଭ୍ ଷ୍ଟୋରି ସତରେ ଭେରି ଇଣ୍ଟରେଷ୍ଟିଂ। ପ୍ରଥମେ ଚକ୍ରଧର ମଙ୍ଗରାଜଙ୍କ ପରିବାର ତାଙ୍କ ନିଜ ତରଫରୁ ସେମାନଙ୍କ ବାହାଘର ପାଇଁ ମନା କରିଦେଲେ, ଆଉ ତାପରେ ସାଇ ଜିଦ୍ କଲା ବୋଲି ସେମାନେ ହଁ କହିଲେ। କିନ୍ତୁ ଆମ ଶ୍ରଦ୍ଧା ମ୍ୟାଡ଼ାମଙ୍କ ଜାତକରେ ମଙ୍ଗଳ ଦୋଷ ଅଛି ବୋଲି ସେମାନେ ପୁଣି ମନା କରିଦେଲେ। ତାପରେ ମଙ୍ଗଳ ଦୋଷର ପ୍ରତିକାର ଅଛି ବୋଲି କହି ସେମାନେ ହଁ କହିଲେ। ଫାଇନାଲି ଶ୍ରଦ୍ଧା ସାହାଡ଼ା ଗଛକୁ ବାହା ହବନି ବୋଲି ମନା କରିଦେଲା, ଆଉ ତାଙ୍କ ଲଭ୍ ଷ୍ଟୋରି ନାଁରେ ହିଁ ଅଟକିଗଲା। ଆଉ ଆମ ହିରୋଇନ ଶ୍ରଦ୍ଧା ଆମେ ଚାହିଁବା ଅନୁସାରେ ସାଇ କଥାରେ ରାଜି ନ ହେଇ ବାହାଘର ପାଇଁ ମନା କରିଦେଇ ଗୋଟେ ବୋଲ୍ଡ ଷ୍ଟେପ୍ ନେଲା।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ତୁ ସବୁ କଥାକୁ ତର୍ଜମା କରି ଏମିତି ଭାବରେ ବର୍ଣ୍ଣନା କଲୁ, ଶୁଣିକି ବହୁତ ଭଲ ଲାଗିଲା। ତୁ ଏତେ ସବୁ କଥା ବୁଝୁ ନାଇଁ, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ଏଇଟା ମୁଁ ଭାବି ପାରିନଥିଲି।
ମା, ମୁଁ ତ ସବୁବେଳେ ସେମିତି ହିଁ। ତମେ ମାନେ ସିନା ମତେ ବୋକି ବୋଲି ଭାବ, କିନ୍ତୁ ମୁଁ ତମ ସମସ୍ତଙ୍କଠୁ ବେଶୀ ଇଣ୍ଟେଲିଜେଣ୍ଟ।
ସରିଗଲା ମା, ସବିତେ ପୁଣି ଆମର ଇଣ୍ଟେଲିଜେଣ୍ଟ। ସବିତେ ବୁଝିଲ, ତମେ ହଉଛ ଗୋଟେ ବାର ଲାଇଟ୍, ମାନେ କାମ କରୁନଥିବା ବାର ଲାଇଟ୍। କେତେବେଳେ ଧପ୍ କିନା ଜଳିବ ତ କେତେବେଳେ ଅଫ୍ କିନା ଲିଭିଯିବ। ତମେ କାହାକୁ ଆଲୁଅ ଜମା ଦେଇପାରନି, ଖାଲି ଅନ୍ଧାର ଦିଅ। ଯାହାକୁ ଇଂରାଜୀରେ କହନ୍ତି ଗୁଡ୍ ଫର୍ ନଥିଙ୍ଗ।
ଚାଲୁଣି କହୁଛି ଛୁଞ୍ଚିକୁ।
ସବିତେ ସରିଗଲ, ତମେ ମତେ ମାରିଲ। ଆରେ ମୁଁ ପୁରା ତମ ପତି ପରମେଶ୍ୱର। ହଁ, ତମେ ମତେ ମୋ ଉପରେ ହାତ ଉଠେଇଲ। ମା, ଦେଖିଲେ ତ, ଦେଖିଲେ, ୟାକୁ ହିଁ କହନ୍ତି ଘରୋଇ ହିଂସା, ଘରୋଇ ହିଂସାର କଳି। ଗୋଟେ ନିରୀହ ସ୍ୱାମୀ ଉପରେ ଗୋଟେ ଦୁଷ୍ଟ ସ୍ତ୍ରୀର ଅତ୍ୟାଚାର। ମା ଦେଖିଲେ, ଦେଖିଲେ ମା, ସବିତା କୋ ଷ୍ଟାଇଲରେ ମତେ ମାଇଲ। ମା ସରିଗଲା, ସବିତା ତ ମାଇଲେ, ହେଲେ ଆପଣ କାହିଁକି ମାଇଲେ? ମୋର ଦୋଷ କ'ଣ?
ମୁଁ ତମକୁ ବୁଝେଇବାକୁ ଚାହୁଁଥିଲି।
କ'ଣ ମା?
ମାଡ଼ କାହାକୁ କହନ୍ତି। ଆଉ ତା ସାଙ୍ଗରେ ଏକଥା ବି ବୁଝେଇବା ପାଇଁ ଚାହୁଁଥିଲି ଯେ ଏବେଠୁ ଏତେ ଖୁସି ହେବା କିଛି ଦରକାର ନାହିଁ। ଶ୍ରଦ୍ଧାର ନାଁଟା କେତେବେଳେ ବି ହଁ ହେଇଯାଇପାରେ। ସିମ୍ବା, କବିତା ଆଉ ଅପର୍ଣ୍ଣା ପାଣିଗ୍ରାହୀ ଭଳି ଶ୍ରଦ୍ଧାକୁ ଭଲ ପାଉଥିବା ଲୋକ ଶ୍ରଦ୍ଧାକୁ ବୁଝେଇ ସୁଝେଇ ଏ ବାହାଘର ପାଇଁ ରାଜି କରିବାକୁ ଚେଷ୍ଟା କରିପାରନ୍ତି। ତାଙ୍କ ଚେଷ୍ଟା ଯେମିତି ଚେଷ୍ଟାରେ ରହିଯାଏ, ଶ୍ରଦ୍ଧା ବାହାଘର ପାଇଁ ଯେମିତି ହଁ ନ କୁହେ, ସେଇଟା ଆମକୁ ଦେଖିବାକୁ ହବ। ସାଇ ଶ୍ରଦ୍ଧାର ବାହାଘର କୌଣସି ପରିସ୍ଥିତିରେ ଯେମିତି ନ ହୁଏ। ମୁଁ ଜାଣିଥିଲି ଯେଉଁମାନେ ସାଇ ସପକ୍ଷରେ ଅଛନ୍ତି ସେମାନେ ନିଶ୍ଚୟ ଶ୍ରଦ୍ଧାକୁ ବୁଝେଇବାକୁ ଚେଷ୍ଟା କରିବେ। ସିଏ ଗୋଟେ ସାହାଡ଼ା ଗଛକୁ ବାହା ହେବା ପାଇଁ ରାଜି ହେଇଯାଉ, ମୁଁ କିନ୍ତୁ ସେଇଟା ହବାକୁ ଦେବିନି।
ମ୍ୟାଡ଼ାମ୍, ଆପଣ ଏଠି କ'ଣ ପାଇଁ ଆସିଥିଲେ? ମୋତେ କହିଥିଲେ ମୁଁ ଚାଲି ଆସିଥାନ୍ତି।
ତୋ ମନରେ ଏବେ କ'ଣ ଚାଲିଛି ସେଇଟା ମୁଁ ଜାଣିପାରୁଛି। ସେ ଚକ୍ରଧର ଆଉ ତା ପରିବାର ଲୋକ ତତେ ଗୋଟେ ଗଛକୁ ବାହା ହେବା ପାଇଁ ଯେଉଁଭଳି ଭାବରେ ବାଧ୍ୟ କଲେ, ସେ କଥା ଶୁଣି ତୋର ମନ ଦୁଃଖ ହେବା ସ୍ୱାଭାବିକ। ସେଇଥିପାଇଁ ତୁ ଦିନସାରା କିଛି ଖାଇନୁ। ତୋ ଭାଷାରେ କହିବାକୁ ଗଲେ ଏସବୁ ହେଉଛି ଗୋଟେ ଗୋଟେ ଅନ୍ଧବିଶ୍ୱାସ, କୁପ୍ରଥା। ମୁଁ ବି ଏସବୁକୁ ବିଶ୍ୱାସ କରେନି, ତେଣୁ ମୁଁ ତୋ ସପକ୍ଷରେ ଅଛି। ଆଉ ବାକି ରହିଲା ସାଇ କଥା, ସିଏ ଯଦି ସତରେ ତତେ ଭଲ ପାଉଥାନ୍ତା ତାହେଲେ ଗୋଟେ ଗଛ ସାଙ୍ଗରେ ବାହା ହେବାକୁ ସେ ତତେ ବାଧ୍ୟ କରିନଥାନ୍ତା, ବରଂ ସିଏ ତା ଘର ଲୋକଙ୍କୁ ବୁଝେଇଥାନ୍ତା।
ନାଇଁ ମ୍ୟାଡ଼ାମ୍, ମୁଁ ଏଇଥିପାଇଁ କାହାକୁ ଦୋଷ ଦଉନି। ସାଇକି ତାଙ୍କ ପରିବାରକୁ ଯାହା ଠିକ୍ ଲାଗିଲା ସେ ସେଇଆ କହିଲେ, ସେଇଥିପାଇଁ ମୁଁ ଅଭିଯୋଗ କରୁନି କି କାହାକୁ ଦୋଷ ବି ଦଉନି। ସିଚୁଏସନଟା ହିଁ ସେମିତି, ୟାକୁ ହିଁ ଭାଗ୍ୟ କୁହନ୍ତି। ତେଣୁ ମୁଁ ସେଇଥିପାଇଁ ସବୁକିଛି ସମୟ ଉପରେ ଛାଡ଼ି ଦେଇଛି। ସାଇ ଆଉ ମୁଁ ବାହା ହେଇପାରିବୁ କି ନାହିଁ ଏସବୁ କିଛି ଭାଗ୍ୟ ଆଉ ସମୟ ସ୍ଥିର କରିବ। ଭଗବାନ ଯାହା ଚାହିଁବେ ସେଇଆ ହବ।
ହଁ, ସେଇଟା ତ ସତ, କିନ୍ତୁ ଗୋଟେ ଗଛକୁ ବାହା ହେବାକୁ ବାଧ୍ୟ କରିବା ଗୋଟେ ନୀଚ ଚିନ୍ତାଧାରା। ମୁଁ ତ କହିବି ତୁ କେବେ ବି ସେମିତି କରିବୁନି। ସେମାନେ ଯେତେ ଯାହା କହିଲେ ବି, ଯେତେ ବାଧ୍ୟ କଲେ ବି, ତୁ କିନ୍ତୁ ଏ ଫାଲତୁ କଥାରେ ରାଜି ହବୁନୁ। ତୁ ଆଗ ଆସିଲୁ, ଚାଲ ବ। ତୁ ଆଜି କିଛି ଖାଇନୁ, ତେଣୁ ତୁ ସେଠି ବ ଆଉ ଆଗ ଖାଇବାଟା ଖାଇଦେ।
ନାଇଁ ମ୍ୟାମ୍, ମତେ ଭୋକ ନାହିଁ।
ଶ୍ରଦ୍ଧା, ନିଜେ ତ କହିଲୁ ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହବ, ତାହେଲେ ଆଉ ଚିନ୍ତା କାହିଁକି? ଅବଶ୍ୟ ଚକ୍ରଧର ଆଉ ତା ପରିବାର ଲୋକ ସାଇର ବାହାଘର ଶୀଘ୍ର କରିଦେବାକୁ ଚାହାନ୍ତି, କରନ୍ତୁ। ମୁଁ ବି ସାଇଠୁ ଗୋଟେ ଭଲ ବରପାତ୍ର ଦେଖି ତୋର ବାହାଘର କରେଇବି। ସତ କହିବାକୁ ଗଲେ ସେମିତି ଗୋଟେ ଭଲ ବରପାତ୍ର ମୋ ନଜରରେ ଅଛି।